ବନ୍ଧୁଗଣ, କେବେ କେବେ ଲୋକମାନେ କହିଥାନ୍ତି କି ଆମେମାନେ କେବେ କୌଣସି ସ୍ତ୍ରୀ ବା ଝିଅକୁ ଦେଖିଥାନ୍ତି, ତେବେ ସେହି ସମୟରେ କଣ ପାଇଁ ଆମମାନଙ୍କ ମନରେ କାମୁକ ଭାବନା ଆସିଥାଏ? ତେବେ ସେହି ସମୟରେ କଣ ପାଇଁ ଆମର ମନ ତଳକୁ ଖସିଯାଏ, ଯାହାର ପରିଣାମ ସ୍ୱରୂପ ସେ ଚିନ୍ତାଗ୍ରସ୍ତ ହୋଇଥାଏ ଏବଂ ସେହି ପରିସ୍ଥିତିରେ ସେ ନିଜର ଶରୀରର ଶକ୍ତିକୁ ନଷ୍ଟ କରି ଦିଏ। ତେବେ ସେମିତିରେ ଆମେ ଆଜି ଆପଣ ମାନଙ୍କୁ ନିଜର ମାଇଣ୍ଡକୁ କେମିତି ଭାବେ କାବୁ କରି ପାରିବେ ଠିକ ଏହି ପରିମନକୁ। ତେବେ ଆସନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ତ ବନ୍ଧୁଗଣ, କେବେ କେବେ କୌଣସି ଝିଅକୁ ଦେଖିଲେ ମନରେ କାମୁକ ଭାବନା ଆସିଥାଏ। ତେବେ ଏମିତି ହେବାର କାରଣ ହେଲା ଆପଣମାନେ ଲେଟ୍ ନାଇଟରେ ଶୋଇବା ଏବଂ ବହୁତ ସମୟରେ ଅଶ୍ଳୀଳ ଭିଡିଓକୁ ଦେଖିବେ। ତେବେ ସେମିତି କ୍ଷେତ୍ରରେ ଅନ୍ୟତ୍ର ସେହି ବ୍ୟକ୍ତି ଯଦି କୌଣସି ଝିଅକୁ ବା କୌଣସି ସ୍ତ୍ରୀକୁ ଦେଖେ, ତେବେ ସେହି ବ୍ୟକ୍ତିର ଏବଂ ସେହି ସମୟରେ ଆମ ଶରୀରରେ ଯେଉଁ କାମ ସଂସ୍ଥାନ ରହିଛି ତାହା ସକ୍ରିୟ ହୋଇଯାଏ ଏବଂ ଆମକୁ ଏମିତି ଲାଗେ। ତେବେ ଏହାକୁ କାବୁ କରିବାର କିଛି ଉପାୟ ବିଷୟରେ ଜାଣନ୍ତୁ। ତ ପ୍ରଥମେ ଯେତେବେଳେ ଆପଣମାନେ ଏମିତି ଭାବନା ଆସିବାର ଦେଖନ୍ତି, ତେବେ ଆପଣଙ୍କ ଯୌନ ଇନ୍ଦ୍ରିୟକୁ ଆପଣଙ୍କ ପେଟ ଆଡକୁ ଆଣନ୍ତୁ। ତ ଏହିପରି କରିବା ପରର ଆପଣମାନଙ୍କ ଜ୍ଞାନ ସେହିଠାରୁ ହଟିଯାଏ। ଯଦି ଆପଣମାନଙ୍କୁ ଅତ୍ୟଧିକ ଭାବେ ବିଚଳିତ ଲାଗୁଥାଏ, ତେବେ ଦୁର୍ଗା ଦେବୀଙ୍କୁ ଧ୍ୟାନ କରନ୍ତୁ। ଏମିତି ବେଳେ ସକାରାତ୍ମକ ଭାବନା ଆପଣଙ୍କ ମଧ୍ୟରେ ପଶେ। ଏହାପରେ ବି ଯଦି ଆପଣମାନେ ଏହାକୁ କାବୁ କରିପାରୁନାହାନ୍ତି, ତେବେ ସେମିତି ବେଳେ ଏମିତି କରନ୍ତୁ କି ଆପଣ ମାନେ ନିଜର ଯୌନ ଇନ୍ଦ୍ରିୟ ଆଡୁ ଉପର ସହସ୍ରାର ଚକ୍ର ଆଡକୁ ଦେଖନ୍ତୁ। ଦେଖିବେ ସେମିତି ଭାବନା ଭାଙ୍ଗିଯିବ।